ମାହାଙ୍ଗା ତହସିଲ ନିକଟରେ କଂଗ୍ରେସ ପକ୍ଷରୁ ନିର୍ବାଚନ ମଣ୍ଡଳୀ ସ୍ତରୀୟ ଏକ ପ୍ରତିବାଦ ସଭା ଦଳୀୟ ଟିକେଟରେ ବିଧାୟକ ଭାବେ ଭୋଟ ଲଢ଼ିଥିବା ଦେବେନ୍ଦ୍ର କୁମାର ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ରାଜ୍ୟରେ ଆଇନ ଶୃଙ୍ଖଳା ଓ ଦରଦାମ ବୃଦ୍ଧିକୁ ନେଇ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ ତୀବ୍ର ସମାଲୋଚନା କରିଥିଲେ। ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସର ମୂଲ୍ୟ ହୁ ହୁ ହୋଇ ବଢ଼ୁଥିବା ବେଳେ ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇବା ଦୁର୍ଭାଗ୍ୟଜନକ ବୋଲି ଶ୍ରୀ ପଟ୍ଟନାୟକ କହିଥିଲେ। ସେହିପରି ମାହାଙ୍ଗା ଡବଲ ମର୍ଡର ଘଟଣାରେ 11 ଜଣଙ୍କୁ ପୋଲିସ ଧରିଥିବା ବେଳେ ଅନ୍ୟ ଅଭିଯୁକ୍ତମାନଙ୍କୁ କେବେ ଗିରଫ କରାଯିବ ବୋଲି ସେ ସିଧାସଳଖ ପ୍ରଶ୍ନ କରିଥିଲେ। କଂଗ୍ରେସ ଡାକରାରେ ଆୟୋଜିତ ଏହି ସଭାରେ କଟକ ଜିଲ୍ଲା ସଭାପତି ମାନସ ଚୌଧୁରୀ, ବଡ଼ଚଣା କଂଗ୍ରେସ ନେତା ଅଜୟ ସାମଲ, ଆଇନଜୀବୀ ପ୍ରଦୀପ୍ତ ଭୂୟାଁ, ନିଶ୍ଚିନ୍ତ କୋଇଲି ଓ ମାହାଙ୍ଗା ଉଭୟ ବ୍ଲକର ସଭାପତିଙ୍କ ସହିତ ଶତାଧିକ କଂଗ୍ରେସ କର୍ମୀ ଯୋଗ ଦେଇଥିଲେ। ଆନ୍ଦୋଳନକାରୀଙ୍କ ପକ୍ଷରୁ ସରକାରଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା।
ଚାଷୀମାନଙ୍କୁ ଟୋକନ ଦେଇଛନ୍ତି, ଧାନ ଉଠଉନାହାନ୍ତି। ଆଇନ ଶୃଙ୍ଖଳା ପରିସ୍ଥିତି ନ କହିଲେ ଭଲ। ଯେଉଁଭଳି ଭାବରେ ପାଞ୍ଚ ପାଞ୍ଚଟା ମର୍ଡ଼ର ହେଲେ, ଏପର୍ଯ୍ୟନ୍ତ ତାଙ୍କର ଯେଉଁ ଲୋକକୁ ସାକି ଯିଏ ମର୍ଡ଼ର କରିଛି ବୋଲି କହିଲେ, ତାକୁ ବି ମର୍ଡ଼ର କଲେ। ଏଇଭଳି ଭାବରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉଛି। ମହାଙ୍ଗାବାସୀ ଯେଉଁଠି ଶାନ୍ତିପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ, ସେଠି କେବଳ ଅଶାନ୍ତିର ହିଁ ବାତାବରଣ ଖେଳୁଛି, ତା ଛଡ଼ା କିଛି ନୁହଁ। ସେଇଟା ତ ଗୋଟେ ମୁଖ୍ୟ ପ୍ରସଙ୍ଗ। ଦ୍ୱିତୀୟ ପ୍ରସଙ୍ଗ ହେଲା ଚାଷୀ ଭାଇମାନଙ୍କୁ ଟୋକନ ଦେଇଛନ୍ତି।
ବଳିବ ଟିକେ ପାଖକୁ ଦେ।
ଯଦି ଟୋକନ ତୁମେ ଦେଇନଥାନ୍ତ, ଧାନ ନେବାର ନଥାନ୍ତା, ସେମାନେ ଅନ୍ୟ କ'ଣ ବନ୍ଦୋବସ୍ତ କରିଥାନ୍ତେ। ଲୋକଙ୍କୁ ଏମିତି ହନ୍ତସନ୍ତ କରିବା ପାଇଁ ଏଇସବୁ ଜିନିଷ ଯେଉଁ କରୁଛନ୍ତି, ବିଜେଡ଼ି ସରକାର ଏଇଥିପାଇଁ କରୁଛି, କେବଳ ଯେତେବେଳେ ଚାଷୀମାନେ ହନ୍ତସନ୍ତ ହେବେ, ତାପରେ କିଛି ଦିନ ପରେ ସରକାରଙ୍କୁ କହିକିରି, ତହସିଲଦାର କଲେକ୍ଟରଙ୍କୁ କହିକି ଧାନ ଉଠିଗଲେ, ଏଇ ଯେଉଁ ମର୍ଡ଼ର କେସ୍ ଚାଲିଛି ସେ ପ୍ରସଙ୍ଗଟାକୁ ଡାଇଭର୍ଟ କରିବା ପାଇଁ କେବଳ ଏଇସବୁ ପ୍ରହସନ କରୁଛନ୍ତି। ତେଣୁକରି ଏସବୁ ଜିନିଷ କଂଗ୍ରେସ ବରଦାସ୍ତ କରିବ ନାହିଁ। ଆଗାମୀ ଦିନରେ ଯଦି ଧାନ ନ ଉଠେ, ଆଇନ ଶୃଙ୍ଖଳା ପରିସ୍ଥିତି ନ ସୁଧୁରେ, ତାହେଲେ ଆର ପରିସ୍ଥିତି ନିଶ୍ଚିତ ଭାବରେ ଭୟାବହ ହେବ, ଏଥିରେ କୌଣସି ସନ୍ଦେହ ନାହିଁ।
ଆଗକୁ ଆପଣଙ୍କ ଦାବି କ'ଣ ରହୁଛି?
ନିଶ୍ଚିତ ଭାବରେ ଯେଉଁମାନଙ୍କୁ ଟୋକନ ଦିଆଯାଇଛି ସେମାନଙ୍କର ଧାନ ଉଠୁ। ପ୍ରଥମ କଥା ହେଲା, ଯେଉଁଭଳି ଭାବରେ ପାଞ୍ଚ ପାଞ୍ଚଟା ମର୍ଡ଼ର ହେଲା, ଯିଏ ମର୍ଡ଼ର କରିଛି ବୋଲି ଆକ୍ୟୁଜ୍ କହିଲେ ତାକୁ ବି ମର୍ଡ଼ର ହେଲା। ଯେଉଁମାନେ କରିଛନ୍ତି, ଯେଉଁମାନେ ସେଥିରେ ସଂଶ୍ଳିଷ୍ଟ, ସେଠି ମନ୍ତ୍ରୀ ହୁଅନ୍ତୁ, ସେଠି ପୋଲିସ ଅଫିସର ଯେଉଁଭଳି ଭାବରେ ତାଙ୍କୁ ପ୍ରୋଟେକ୍ସନ୍ ଦେଉଛନ୍ତି, ଯେଉଁଭଳି ମାନେ ସରକାରୀ କର୍ମଚାରୀ ବିଜେଡ଼ି କର୍ମଚାରୀ ଭାବରେ କାମ କରୁଛନ୍ତି, ତାଙ୍କୁ ଏଠାରୁ ତୁରନ୍ତ ବଦଳି କରାଯାଉ ଓ ଯେଉଁ ଯାହା ନ୍ୟାୟ, ଯେଉଁମାନଙ୍କ ପରିବାର ମର୍ଡ଼ର ହେଇଛନ୍ତି ସେଇ ପରିବାରକୁ ନ୍ୟାୟ ମିଳୁ।
ସମାଗମରେ ଆପଣ ଆସି ଯୋଗ ଦେଇଛନ୍ତି, କ'ଣ କହିବେ ମାହାଙ୍ଗାବାସୀ?
ବର୍ତ୍ତମାନ ଆମ କଂଗ୍ରେସ ଦଳ ତରଫରୁ ଆମେ ନିଷ୍ପତ୍ତି କରିଛୁ ଯେ ପ୍ରତି ବ୍ଲକରେ ଆମେ ଏହିପରି ଭାବରେ ସଭା କରି ଜନଜାଗରଣ ସୃଷ୍ଟି କରିବୁ। ଯେଉଁ ବିଶୃଙ୍ଖଳା, ଯେଉଁ ଅନୀତି, ଦୁର୍ନୀତି, ଭ୍ରଷ୍ଟାଚାର ଚାଲିଛି ଆମ ରାଜ୍ୟରେ ଏବଂ ଦେଶରେ, ସେ ବିଷୟରେ ଜନ ଚେତନା ସୃଷ୍ଟି କରିବା ପାଇଁ ଆମର ଗୋଟେ କାର୍ଯ୍ୟକ୍ରମ ଆରମ୍ଭ ହେଲା ଆଜି ମାହାଙ୍ଗାରୁ।
ଧାନ ବିକିବାକୁ ଯେଉଁ ଚାଷୀମାନେ ଅପେକ୍ଷା କରିଛନ୍ତି, ସେମାନେ ଆଜି ପର୍ଯ୍ୟନ୍ତ ଧାନ ବିକୁନାହାନ୍ତି, ତାଙ୍କ ପାଇଁ କ'ଣ କାର୍ଯ୍ୟକ୍ରମ ଆଗକୁ?
ସେଇ କଥା ତ କହୁଛୁ।
ହେଲା ନା?
ଆପଣ ଆମ ଭାଷଣରେ ସବୁ ଆମ ନେତାମାନଙ୍କ ଭାଷଣ ଶୁଣିଲେ ନାହିଁ। ବର୍ତ୍ତମାନ ଆମେ ଶୁଣୁଛୁ ସରକାର ନିଷ୍ପତ୍ତି କଲେଣି ଆଉ ଧାନ କିଣିବେ ନାହିଁ ବୋଲି, ଅଥଚ ଟୋକନ ପାଇଛନ୍ତି। ଟୋକନ ପାଇଥିଲା ଲୋକ ମଧ୍ୟ ଧାନ ଦେଇପାରୁନି। ଆହୁରି ତ ଧାନ ଅଛି, ଏ ବର୍ଷ ଟିକେ ଧାନ ଭଲ ହେଇଛି, ଧାନ ଚାଷ ଭଲ ହେଇଛି, କିନ୍ତୁ ବର୍ତ୍ତମାନ ସାରା ଓଡ଼ିଶାର ଚାଷୀ ବର୍ତ୍ତମାନ ହନ୍ତସନ୍ତ ଧାନ ପାଇଁ। ସେ ଚାଷୀଙ୍କ ପାଇଁ ସଂଗ୍ରାମ କରିବା ପାଇଁ ପ୍ରସ୍ତୁତ ହେଉଛି। କଥା ଡିଷ୍ଟ୍ରେସ୍ ସେଲ୍ ହେବ, 1000 ଟଙ୍କାରେ ବିକିଦେବେ, ଆଉ କ'ଣ କରିବେ?
ଏହା ପାଇଁ ଆପଣଙ୍କର ପଦକ୍ଷେପ କିଛି ରହିବ କି କଂଗ୍ରେସ ଦଳ ତରଫରୁ?
ଆମେ କ'ଣ ଗୋଟେ ରାଜନୈତିକ ଦଳ ସହିତ ଆନ୍ଦୋଳନ କରିବୁ, ଜନଚେତନା ସୃଷ୍ଟି କରିବୁ। ଆଉ କ'ଣ କଂଗ୍ରେସ ପାର୍ଟି କ'ଣ ଧାନ କିଣିବ?
ସରକାରଙ୍କ।
ଯେଉଁ ଅନ୍ୟାୟ ଅତ୍ୟାଚାର କର୍ତ୍ତବ୍ୟ ଯାହା, ସେ କର୍ତ୍ତବ୍ୟ ଆମେ ଅକ୍ଷରେ ଅକ୍ଷରେ ପାଳନ କରିବୁ।
ଯେଉଁ ଗଣ ବିକ୍ଷୋଭ କରାହେଇଛି, କ'ଣ କହିବାକୁ ନେଇ?
ଚାରୋଟି ଇସ୍ୟୁ ନେଇ ଆଜି ଗଣବିକ୍ଷୋଭ କରାଯାଇଛି। ପ୍ରଥମ ଇସ୍ୟୁ ହେଲା, ଆଜି ଚାଷୀମାନେ ତାଙ୍କ ଧାନ ଦେଇପାରୁନାହାନ୍ତି। ଟୋକନ ପାଇକି ଜାନୁଆରୀ ମାସର ଟୋକନ ମଧ୍ୟ ବର୍ତ୍ତମାନ ସୁଦ୍ଧା ଧାନ ଉଠାଉନାହାନ୍ତି। କିନ୍ତୁ ବ୍ୟବସାୟୀବାଲା ତାଙ୍କର ଧାନ ବ୍ୟବସାୟୀଠୁ କିଣାଯାଉଛି ସୋସାଇଟି ମାଧ୍ୟମରେ, କୋଟା ମଧ୍ୟ ପୂରଣ କରାଯାଉନି ଏବଂ ଚାଷୀମାନେ ହନ୍ତସନ୍ତ ହେଉଛନ୍ତି। ଆଜି ଆମେ ଯେଉଁ ତହସିଲଦାରଙ୍କୁ ଦେଲୁ, ଆମେ କହିଲୁ 7 ଦିନ ଭିତରେ ସମାଧାନ କର, ନହେଲେ ତହସିଲ ଅଫିସ ଆଗରେ ଆମେ ବସିବୁ, ଚାଷୀଙ୍କୁ ଆଣି ଧାନ ଆଣିକି ଏଠି ଗଦା କରିକି ଏଇଠି ବସିବୁ। ସେ କହିଛନ୍ତି ଖୁବ୍ ଶୀଘ୍ର ମୁଁ ସୋସାଇଟିର ସବୁ ସେକ୍ରେଟାରୀମାନଙ୍କୁ ଡାକିକି ଆକୁ ସମାଧାନ କରିବି, କଲେକ୍ଟରଙ୍କୁ ଏକଥା ଜଣେଇବି ଏବଂ କଲେକ୍ଟରଙ୍କୁ ମଧ୍ୟ ଡାକିବି ଆକୁ ସମାଧାନ କରିବା ପାଇଁ। ଦ୍ୱିତୀୟ କଥା ହେଲା, ଯେଉଁ ପେଟ୍ରୋଲ ଆଉ ଡିଜେଲ ରେଟ୍ ବଢ଼ିଛି ତା ଉପରେ ଆମେ ପ୍ରତିବାଦ କରିଥିଲୁ 15 ତାରିଖରେ। ପୁନର୍ବାର ମଧ୍ୟ ରାଜ୍ୟ ଓ କେନ୍ଦ୍ର ଯେଉଁ ଟିକସ ନେଉଛନ୍ତି ତାକୁ କମାଇବା ପାଇଁ ଆଜି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଏଠିକି ଆସିଥିଲେ, ସେ ମଧ୍ୟ କହିଛନ୍ତି। ତୃତୀୟ ହେଲା, କୋଟିଆର ଜମି ଆମ ଅଞ୍ଚଳକୁ ଆନ୍ଧ୍ର ମାଡ଼ି ବସିଛି, ଯେଉଁଟାକି ଆମ ପ୍ରତି ସବୁଠାରୁ ଦୁଃଖଦାୟକ କଥା। ଏବଂ ସେ ଏପର୍ଯ୍ୟନ୍ତ ସେ ଜମିକି ଓଡ଼ିଶା ସରକାର ସୁପ୍ରିମକୋର୍ଟ ଗଲେ, ସେ 3 ମାସ ତଳୁ ନୋଟିଫିକେସନ୍ କରିସାରିଲେଣି। ସେ କହୁଛନ୍ତି ଆମେ 2 ଥର ପଞ୍ଚାୟତ ନିର୍ବାଚନ କରିସାରିଲୁଣୁ, ଇଏ ଜାଣିପାରିଲେନି। ଯେମିତି ମହାନଦୀ ବନ୍ଧ ଆଗରୁ 8ଟା 10ଟା ଗେଟ୍ କରିଦେଲେ, ବର୍ଡ଼ର କରି ପାଣି ଅଟକେଇ ଦେଲେ, ଇଏ ଜାଣିପାରିଲେନି। ଏବେ ବି ଆମ ଅଞ୍ଚଳକୁ ନେଇଗଲେଣି। ପୁଣି କାଲି ଦେଖିଥିବେ ବେଙ୍ଗଲର କିଛି ଅଞ୍ଚଳକୁ ସେ ମାଡ଼ି ବସିଛନ୍ତି, ତାଙ୍କ ସହିତ ସମାଧାନ ଚାଲିଛି। ମୁଁ ଭାବୁଛି ଓଡ଼ିଶା ଲୀନ ହେଇଯିବ। ଯେଉଁ ଖରସୁଆ ପାଇଁ ଆମେ ଆନ୍ଦୋଳନ କରୁଥିଲୁ ଯେ ଓଡ଼ିଶାରେ ମିଶୁ, ବର୍ତ୍ତମାନ ଓଡ଼ିଶାର ରାଜ୍ୟର କିଛି ଅଂଶ ବର୍ତ୍ତମାନ ଅନ୍ୟ ରାଜ୍ୟମାନେ ମାଡ଼ି ବସୁଛନ୍ତି, ତାର ମଧ୍ୟ ଆଜି ପ୍ରତିବାଦ କରାଗଲା। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ମାହାଙ୍ଗାରେ 5ଟା ଡବଲ ମର୍ଡ଼ର ହେଲା। 5ଟା ମର୍ଡ଼ର ପରେ କୌଣସି ଆକ୍ୟୁଜ୍ ଧରାପଡ଼ୁନି। ଯିଏ ମେନ୍ ଆକ୍ୟୁଜ୍ ସେ ଦିବ୍ୟ ସାହୁ, ସେ ସାହୁ ହଉ ବାଜପୁରା, ତାକୁ ଗୁଳି କରି ମାରି ଦିଆଗଲା। ସେ ଏଫଆଇଆର୍ ଯାହା ନାଁରେ ଦିଆଗଲା ତାକୁ କୁହାଗଲା ସେ ମିଳୁନି, ଯାହା ନାଁରେ ଦିଆହେଇଥିଲା ତାକୁ କାଟି ଦିଆଗଲା। ଏବଂ ତୃତୀୟ ମର୍ଡ଼ର ହେଲା ଆପଣଙ୍କର ବିକାଶ ଜେନା, ସେ ମଧ୍ୟ ଧରା ପଡ଼ିଲେଣି, ସେ ବୁଲିଲେ ମାନ୍ୟବର ମନ୍ତ୍ରୀଙ୍କ ସହିତ। ଏବଂ ସିଏ ମଧ୍ୟ ଯିଏ ପ୍ରଫୁଲ୍ଲ ଜେନା ଯେତେବେଳେ ମର୍ଡ଼ର କରିଥିଲେ, ସେ ପାଗଳ ବରାଳକୁ ମର୍ଡ଼ର କଲେ ଏବଂ ଦିବ୍ୟ ସିଂହକୁ ମର୍ଡ଼ର କଲେ। ସେଥିରେ ମଧ୍ୟ ତାଙ୍କୁ ପୋଲିସ ଧରିଲାନି, ପୋଲିସ ଖୋଜୁଛି। ସେ ଶେଷରେ ସେ ଜୀବନ ଅସହାୟ ହେବ ବୋଲି ଯେତେବେଳେ କହିଲେ, ମୋ ଜୀବନ ଅସହାୟ, ମୋତେ ରକ୍ଷା କର, କୁଳମଣି ବରାଳ ପୁଅ କହିଲେ, ସେଇଦିନ ରାତିରେ ତାଙ୍କୁ ମାରିକି ଟାଙ୍ଗି ପାଖରେ ପକାଇ ଦିଆଗଲା। ତାଙ୍କ ସ୍କୁଟର ସୁରକ୍ଷିତ, ତାଙ୍କର ମୋବାଇଲ ସୁରକ୍ଷିତ, ତାଙ୍କର ହେଲମେଟ୍ ସୁରକ୍ଷିତ, କିନ୍ତୁ ସେ ମରିଗଲେ। ସେ ବିଜୁ ଜନତା ଦଳର, ତାଙ୍କୁ ମାରି ଦିଆଗଲା। ମନ୍ତ୍ରୀ ତାଙ୍କ ଜାମା ଦେହରେ ଧୂଳି ପଡ଼ିଥିଲା, ତାକୁ ଝାଡ଼ି ଝୁଡ଼ି ହେଇ ପଡ଼ିଲେ, କହିଲେ ମୁଁ କିଛି ଜାଣିନି। ଆପଣ ଲକ୍ଷ୍ୟ କରନ୍ତୁ ଯେ ଏଭଳି ଅବସ୍ଥା ଯଦି ମାହାଙ୍ଗା ଲାଗି ରହିବ, ଆପଣମାନଙ୍କ ଜୀବନ ବିପନ୍ନ, ଆମମାନଙ୍କ ଜୀବନ ମଧ୍ୟ ବିପନ୍ନ। ଜଣେ ଲୋକ ଆସିଛି ଏଠି ମର୍ଡ଼ର କରି ରାଜନୀତି କରିବାକୁ ଏବଂ ମର୍ଡ଼ର କରିକି ସେ ଦେଖାଇ ଦେବାକୁ ଚାହୁଁଛି ମୁଁ ଡରେଇକି ରଖିବି, ଆପଣମାନେ ଡରିକି ରୁହନ୍ତୁ। ଏଠି ବହୁ ଶିକ୍ଷା ସାହିତ୍ୟିକ ସାଂସ୍କୃତିକ ଲୋକ ଥିଲେ, ଆଜି ସମସ୍ତେ ଆଜି ଚାଲି ଯାଇଛନ୍ତି। ଆଜି ଶେଷରେ ଆର ପଦକ୍ଷେପ ଏ ଆନ୍ଦୋଳନ ଜାରି ରହିବ ଯେପର୍ଯ୍ୟନ୍ତ ମନ୍ତ୍ରୀଙ୍କ ନାଁରେ ଏଫଆଇଆର୍ ହେଇଛି, ସେ ଗିରଫ ନ ହେଇଛି, ଏ ଆନ୍ଦୋଳନ ଜାରି ରହିବ।
ଆଗାମୀ ପଦକ୍ଷେପ କ'ଣ ରହିବ କଂଗ୍ରେସର?
ସେ ପୋଲିସ କି ପଠାଉଛନ୍ତି ତା ନାଁକୁ କଟେଇ ଦେବା ପାଇଁ, ଆକୁ ଆଇନରେ ମଧ୍ୟ ଲଢ଼େଇ କରାଯିବ। ଯେମିତି ଶରତକର ପାଇଁ ଆମେ ଲଢ଼େଇ କରିଛୁ ତା ପାଇବା ପାଇଁ ତାର ଗାର୍ଡ଼ ଅଫ୍ ଅନର, ସେଇଭଳି ଭାବରେ ଆକୁ ମଧ୍ୟ
ଏ ଯେଉଁ ଦରଦାମ ବୃଦ୍ଧି ହେଇଛି, ତା ପ୍ରତି କ'ଣ ରହିବ?
ଦରଦାମ ବୃଦ୍ଧି ଆଜି ପ୍ରତିବାଦ କଲୁ। ସାର୍, ରାଜ୍ୟ ସରକାର କେନ୍ଦ୍ର ସରକାର ମିଳିତ ଭାବରେ ଦରଦାମ ବୃଦ୍ଧି କରୁଛନ୍ତି। ଲୋକମାନେ ଚୁପ୍ ହେଇଯାଇଛନ୍ତି ଆଜି, ସେଥିପାଇଁ କିଛି କହୁନାହାନ୍ତି। ଆମେ ପାଟି ପିଟଉଛୁ ଏବଂ ଲୋକଙ୍କ ସହିତ ସାମିଲ ହେଇକି ରାଜରାସ୍ତାକୁ ତାଙ୍କୁ ଆଣିବୁ ଏ ଦରଦାମ କମିବା ପାଇଁ।
ଠିକ୍ ଅଛି, ଧନ୍ୟବାଦ।
Bureau report, Chetana media.